ଆଜି ସକାଳର ବଡ଼ ଖବର, ଯାହାକି ଭାରତର ଅର୍ଥନୀତି ସଙ୍କଟଜନକ ସ୍ଥିତି ଦେଇ ଗତି କରୁଥିବା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସରକାର ଉପରେ ଚାପ ବଢ଼ିବାରେ ଲାଗିଛି। ଅନ୍ୟ ସବୁ ପ୍ରସଙ୍ଗ ମଧ୍ୟରେ ଏହା ମଧ୍ୟ ସାରା ଦେଶରେ ଚର୍ଚ୍ଚିତ ରହିଛି। ପୂର୍ବରୁ ୟୁପିଏ ସରକାର ଶାସନ ସମୟରେ ଆଚ୍ଛା ଦିନ ଆସିବ କହି ଏନଡିଏ ସରକାରଙ୍କୁ ଆସିଥିଲା, କିନ୍ତୁ ବେଳକୁ ବେଳ ଅର୍ଥନୀତି ଓ ଦରଦାମ ଲଗାମ ଛଡ଼ା ହେବାରେ ଲାଗିଛି। ଏନେଇ ପୂର୍ବତନ Reserve Bank of India Governor Raghuram Rajan କିଛି ପରାମର୍ଶ ଦେଇଛନ୍ତି। ଜମି ଅଧିଗ୍ରହଣ, ବିଶେଷ କରି ଗରିବ ରାଜ୍ୟମାନଙ୍କରେ ଜମି ଚିହ୍ନଟ ପ୍ରକ୍ରିୟା ତ୍ୱରିତ କରିବା ସହ ମାଲିକାନା ନିଶ୍ଚିତ କରିବା, ମାଲିକାନା ବଦଳ ପଞ୍ଜୀକରଣ ତ୍ୱରିତ କରିବା ପାଇଁ ସ୍ୱଚ୍ଛ ପ୍ରକ୍ରିୟା ଅବଲମ୍ବନ କରିବାକୁ ସେ ପରାମର୍ଶ ଦେଇଛନ୍ତି। ପରବର୍ତ୍ତୀ ଖବର, ଇପିଏଫ୍ କର୍ମଚାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ମୋଦି ସରକାର ଆପଣଙ୍କ ପାଇଁ ଏକ ବଡ଼ ନିଷ୍ପତ୍ତି ନେବାକୁ ଯାଉଛନ୍ତି। ଖୁବ୍ ଶୀଘ୍ର ସରକାରୀ କର୍ମଚାରୀଙ୍କ ଇପିଏଫ୍ରୁ ଜମା ହେଉଥିବା ଟଙ୍କାକୁ ହ୍ରାସ କରିପାରନ୍ତି। ଏପରି ହେଲେ ଆପଣ ଘରକୁ ଅଧିକ ଦରମା ନେଇଯିବେ। ଏବେ କର୍ମଚାରୀଙ୍କ ଦରମାର 12% ଇପିଏଫ୍ରେ ଜମା ହେଉଛି, ଯାହାକୁ ଗତ ସପ୍ତାହରେ କ୍ୟାବିନେଟ୍ ମଞ୍ଜୁରୀ ଦେଇଛି। ଏହି ବିଲ୍ ଜରିଆରେ 50 କୋଟି ଲୋକ ସାମାଜିକ ସୁରକ୍ଷା କୋଷ ତଥା ସୋସିଆଲ ସିକ୍ୟୁରିଟି ଫଣ୍ଡ ବନାଇବା ପାଇଁ କୁହାଯାଇଛି। ଏହି ଅଧୀନରେ କର୍ମଚାରୀଙ୍କ ପେନ୍ସନ୍, ମେଡିକାଲ, ରୋଗ, ମାତୃତ୍ୱ, ମୃତ୍ୟୁ ଇତ୍ୟାଦିର ଲାଭ ଉଠାଇ ପାରିବେ। କର୍ମଚାରୀ ଭବିଷ୍ୟ ନିଧି ସଂଗଠନ ଇପିଏଫ୍ଓ ଏବଂ କର୍ମଚାରୀ ରାଜ୍ୟ ବୀମା ନିଗମ ଇଏସ୍ଆଇସିରେ ଥିବା ସତ୍ୟତାକୁ ରକ୍ଷା କରିବା ପାଇଁ ନିଷ୍ପତ୍ତି ମଧ୍ୟ ନେଇଛି। ମଞ୍ଜୁର ହୋଇଥିବା ବିଲ୍ ଅନ୍ତର୍ଗତ ଯେକୌଣସି ସ୍ଥାନରେ 10ରୁ ଅଧିକ କର୍ମଚାରୀ କାମ କରୁଥିବେ, ସେମାନଙ୍କୁ ଇଏସ୍ଆଇସି ଅନ୍ତର୍ଗତ ଅନେକ ଫାଇଦା ମିଳିବା ଉଚିତ। ତ ଇପିଏଫ୍ଓ କର୍ମଚାରୀଙ୍କ ପାଇଁ ମୋଦି ସରକାର ଆଣୁଛନ୍ତି ବଡ଼ ନିଷ୍ପତ୍ତି। ଜଲ୍ଦି ହିଁ ବଢ଼ିପାରେ ଆପଣଙ୍କ ଟେକ୍ ହୋମ୍ ସାଲାରୀ। ପରବର୍ତ୍ତୀ ଖବର, ଅନଲାଇନ୍ ଟ୍ରାଞ୍ଜାକ୍ସନ୍ କରୁଥିବା ଲୋକଙ୍କୁ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଆରବିଆଇର ବଡ଼ ଆଶ୍ୱସ୍ତି ଦେଇଛି। ଆରବିଆଇର ନିଜର ଏକ ବୟାନରେ କହିଛି, ଏବେ ନ୍ୟାସନାଲ ଇଲେକ୍ଟ୍ରୋନିକ୍ସ ଫଣ୍ଡ ଟ୍ରାନ୍ସଫର NEFT ଦ୍ୱାରା ଟ୍ରାଞ୍ଜାକ୍ସନର ସୁବିଧା ଛୁଟି ବା ଅବକାଶ ସମେତ ସପ୍ତାହର 7 ଦିନ ଉପଲବ୍ଧ ହେବ। ଏହାର ଅର୍ଥ ହେଉଛି, ଏବେ ଆପଣ ଯେଉଁଠି ଥିଲେ ବି ସବୁ ସମୟରେ ଏନ୍ଇଏଫ୍ଟି ଜରିଆରେ ଟଙ୍କାର ଲେନଦେନ କରିପାରିବେ। ଆରବିଆଇର ଘୋଷଣା। ରିଜର୍ଭ ବ୍ୟାଙ୍କ ଏକ ନୋଟିଫିକେସନରେ ଜଣାଇଛି ଯେ ଏନ୍ଇଏଫ୍ଟି ଟ୍ରାଞ୍ଜାକ୍ସନ୍ 24 ଘଣ୍ଟା 7 ଦିନ ଯାକ ଖୋଲା ରହିବ। ଏହା ସହିତ ରିଜର୍ଭ ବ୍ୟାଙ୍କ ସମସ୍ତ ସଦସ୍ୟଙ୍କୁ ବ୍ୟାଙ୍କ ଖାତାରେ ସବୁ ସମୟରେ ପର୍ଯ୍ୟାପ୍ତ ରାଶି ରଖିବାକୁ ନିର୍ଦ୍ଦେଶ ଦେଇଛି, ଯାହାଦ୍ୱାରା ଏନ୍ଇଏଫ୍ଟି ଟ୍ରାଞ୍ଜାକ୍ସନରେ କୌଣସି ସମସ୍ୟା ହେବ ନାହିଁ। ଏହି ନିୟମ ଡିସେମ୍ବର 16 ତାରିଖରୁ ପରିବର୍ତ୍ତନ ହେବାକୁ ଯାଉଛି। ଏମିତି ପ୍ରତିଦିନ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଆଉ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।